ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପଥର ଶିଳ୍ପୀଙ୍କୁ ଠକିଦେଲା ଠିକାଦାର, ପୁଣି ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବଉଳଗଡ଼ିଆ ଗ୍ରାମର ବନମାଳୀ ଦାସଙ୍କର ପୁଅ ଗଙ୍ଗାଧର ଦାସ, ଯିଏକି ରାଜ୍ୟ ବାହାରେ ପଥର ଶିଳ୍ପୀ କାର୍ଯ୍ୟରେ ଠିକାଦାର କରିଥାଏ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପଥର ଶିଳ୍ପୀମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ନିଜର ଠିକାଦାରର ପରିଚୟ ଦେଇ ରାଜ୍ୟ ବାହାରେ ଖଟାଇଥାଏ ଏବଂ ଶିଳ୍ପୀମାନଙ୍କର ମଜୁରୀ ପଇସା ମାରିକି ଖାଇଥାଏ। ତାହା ଆଜି ନୀଳଗିରି ଶ୍ରମ ଅଦାଲତରେ ଆଉ ଜଣେ ପଥର ଶିଳ୍ପୀ ଅଭିଯୋଗ କରିଛନ୍ତି। ଶିଳ୍ପୀ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଜୁରିଆପାଟଣା ଗ୍ରାମର ବାସିନ୍ଦା ଅଟନ୍ତି। ତାଙ୍କର ମଜୁରୀ ପଇସା 1,62,000 ଟଙ୍କା ଠିକାଦାର ଗଙ୍ଗାଧର ଦାସ ଦେବ କହି ସମୟ ଗଡ଼ାଇ ଦେବା ସହ ନ ଦେବା ହେତୁ ସେ ବାଧ୍ୟ ହୋଇ ନୀଳଗିରି ଶ୍ରମ ଅଦାଲତରେ ଅଭିଯୋଗ କରିଛନ୍ତି। ତେଣୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବଉଳଗଡ଼ିଆ ଗ୍ରାମର ପୂର୍ବରୁ ଗୟାଧର ଧାଉଡ଼ିଆ ପଥର ଶିଳ୍ପୀଙ୍କର ମଜୁରୀ ଟଙ୍କା ମାରିକି ଖାଇବାର ନୀଳଗିରି ଶ୍ରମ ଅଦାଲତରେ ପଥର ଶିଳ୍ପୀଙ୍କୁ ଠକିଥିବା ବେଳେ ଅଭିଯୋଗ ହୋଇଆସିଛି। ଏହି ଗ୍ରାମର ଲୋକଙ୍କୁ କିଏ ସାହସ ଦେଉଛି? ବିନା ପ୍ରମାଣପତ୍ରରେ ଠିକାଦାରର ମିଛ ପ୍ରମାଣପତ୍ର, ଭିଜିଟିଂ କାର୍ଡ, ଲେଟରପେଡ୍ କରି ରାଜ୍ୟ ବାହାରେ ପଥର ଶିଳ୍ପୀଙ୍କୁ ନେଇ ଲୁଟୁଛନ୍ତି। କାହିଁକି ରାଜ୍ୟ ହସ୍ତଶିଳ୍ପ ଏବଂ ଜିଲ୍ଲା ପ୍ରଶାସନ ନୀରବ? ଏମାନଙ୍କ ବିରୋଧରେ କାହା ସ୍ୱାର୍ଥ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁ ତୁରନ୍ତ ଉକ୍ତ ଅଞ୍ଚଳର ବିନା ପ୍ରମାଣପତ୍ରରେ ଦଲାଲଗିରି କରୁଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କର ଖାଇଥିବା ମଜୁରୀ ପଇସା କିପରି ଫେରି ପାଇବେ, ସେ ନେଇ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଜୁରିଆପାଟଣା।
କ'ଣ ଅସୁବିଧା ହେଇଛି ଆପଣଙ୍କ?
ଅସୁବିଧା, ମୁଁ ଜଣେ ପଥର ଶିଳ୍ପୀ ବା କାରିଗର। ମୋତେ ନେଇକି ଆମ ଗାଁ ସ୍ଥିତ 6 କିଲୋମିଟର ଦୂର ବଉଡ଼ିଆ ଗ୍ରାମର ଗଙ୍ଗାଧର ଦାସ, ପିତା ବନମାଳୀ ଦାସ, ସେ ପିଲା ମୋତେ ନେଇ ଗୁଜୁରାଟ ପଥର ଶିଳ୍ପରେ ନିଯୁକ୍ତି କରିଥିଲେ। ମୋତେ ପ୍ରଲୋଭନ ଦେଖେଇ ଆଉ ଶ୍ରମ ମୋର ଯେତିକି ମଜୁରୀ ପ୍ରାପ୍ତ ପାଇବା ପାଇଁ ମୋତେ 4 ମାସ କି 5 ମାସ ପଇସା ଦେଲାନି। ମୁଁ ଆସିଲା ବେଳେ ଘର ପରିସ୍ଥିତି ପଡ଼ି ମୋ ଜେଜେବାପା ଯେତେବେଳେ ମରିଗଲେ, ମୁଁ ଘରକୁ ଆସିଲି। ମୁଁ ଆସିଲା ବେଳେ ମୋତେ ଦେଲା 7,000 ଟଙ୍କା ଦେଲା। ତାପରେ ମୋତେ କହିଲେ, ତୁମେ ଯାଅ, ମୁଁ 2 ଦିନ ପରେ ପଠାଇଦେବି। ଆଜି 1 ମାସ 20 ଦିନ ହେଲାଣି, ପଇସା ଆଜି ଦେବ, କାଲି ଦେବ, ଦେଉନାହିଁ। ମୁଁ ଆଗରେ ମୋତେ ଗାଳି କରୁଛି, ଅଶ୍ଳୀଳ ଭାଷା ଗାଳି ଦେଉଛି, ଏଣୁ ମୋତେ ଧମକ ଦେଉଛି।
କେତେ ଲକ୍ଷ ମାନେ ଖାଇଛି ଆପଣଙ୍କ ପଇସା?
ମୋଠୁ 1,62,000 ଟଙ୍କା ଦେବାର ଅଛି ମୋତେ।
ସେମାନଙ୍କ ଲେବର କାର୍ଡ ମାନେ କଣ୍ଟ୍ରାକ୍ଟ ଲାଇସେନ୍ସ ଅଛି?
ସେମାନଙ୍କ କୌଣସି କଣ୍ଟ୍ରାକ୍ଟ ଲାଇସେନ୍ସ ନାହିଁ, କିନ୍ତୁ ସେମାନେ ଏମିତି ଆମକୁ କଣ୍ଟ୍ରାକ୍ଟ ନେଇ ଦଲାଲ ଠିକାଦାର ଭାବେ ଆମକୁ ଶୋଷଣ କରୁଛନ୍ତି।
ଏ ବାବଦରେ ଆପଣ କାହାକୁ କାହାକୁ ସବୁ ଜଣେଇଛନ୍ତି?
ଏ ବାବଦରେ ମୁଁ ଆମର ଶ୍ରମ ଅଦାଲତରେ ଦେଇଛି, ଆମର ଅଭିଯୋଗ ଦେଇଛି। ଏହାର ପ୍ରଶାସନ କ'ଣ ଦାୟିତ୍ୱ ନେବେ ଆଉ ତାର ସଠିକ୍ ପ୍ରମାଣପତ୍ର କିଛି କାର୍ଯ୍ୟାନୁଷ୍ଠାନ କଲେ ଆମେ ତାଙ୍କର କୃତଜ୍ଞତା ଅଭିନନ୍ଦନ କରିବୁ।
ଧନ୍ୟବାଦ।